ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀ ମାତୃମୀରା ଅରବିନ୍ଦ। ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଯେହେତୁ ସାମିଲ କରାଯାଇଛି ପଶ୍ଚିମ ଓଡ଼ିଶାର, ଏହାକୁ ଏକ ସମ୍ମିଳିତ ପାଠଚକ୍ର ବୋଲି କୁହାଯାଏ। ସାରା ଓଡ଼ିଶାର ଭାଇ ଅପାମାନେ ଯୋଗଦାନ କରୁଛନ୍ତି ପାଠଚକ୍ର କାର୍ଯ୍ୟକ୍ରମରେ। ଆମେ ମଙ୍ଗଳବାର ଦିନ ଶ୍ରୀ ଅରବିନ୍ଦଙ୍କ ପତ୍ର ଶିରୋନାମାରେ ବା ଏହି ଶୀର୍ଷକ ଆଲୋଚନା କରି ଆସୁଛୁ, ଯେଉଁ ପତ୍ର ଗୁଡ଼ିକ CWSA 36, Autobiographical Notes and Other Writings of Historical Interest ଏହି ଗ୍ରନ୍ଥଟିରେ ସନ୍ନିବେଶିତ ହୋଇଛି, ତାହାକୁ ଆଧାର କରି ଆମେ ଆଲୋଚନା କରୁଛୁ। ବିଭିନ୍ନ ବ୍ୟକ୍ତିବିଶେଷ ସାଧକମାନଙ୍କ ପାଇଁ ଯେଉଁ ପତ୍ର ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେଗୁଡ଼ିକ ଆମେ ଆଲୋଚନା କରୁଛୁ, ଯାହାକି ଲେଟର୍ସ ଅନ୍ ଯୋଗଠୁ ଅଲଗା। ଲେଟର୍ସ ଅନ୍ ଯୋଗ ଅଲଗା, ଯେଉଁଟା ଚାରୋଟି ଭଲ୍ୟୁମ୍ରେ ଅଛି, ଏବଂ ଏଇ ଗ୍ରନ୍ଥଟିରେ ଯେଉଁ ପତ୍ର ଗୁଡ଼ିକ ଅଛି ଏଇଟା ଅଲଗା। ଅଫକୋର୍ସ ଏହାର ମଧ୍ୟ କିଛି କିଛି ଅଂଶ, ପର୍ଟିକୁଲାରଲି ଆମେ ଯଦି ବାରିନଙ୍କ କଥା ଦେଖିବା, ବାରିନଙ୍କର କିଛି ଅଂଶ ଲେଟର ଅନ୍ ଯୋଗରେ ମଧ୍ୟ ଅଛି। ସେ ଯାହା ହଉ, ଆମେ ଇତିମଧ୍ୟରେ ବାରିନଙ୍କ ପାଖକୁ ଲେଖାଯାଇଥିବା ଚିଠି ଗୁଡ଼ିକ, ଚିତ୍ତରଞ୍ଜନ ଦାସ, ଦୁର୍ଗା ଦାସ ସେଠ, ମଝିରେ ଆଉ ବି ଦୁଇ ଜଣଙ୍କ ପାଇଁ ଶ୍ରୀ ଅରବିନ୍ଦ ଯେଉଁ ଚିଠି ଲେଖିଥିଲେ, ସେ ଚିଠି ଗୁଡ଼ିକ ଆମେ ଆଲୋଚନା କରିସାରିଛୁ। ଏବଂ ଗତ ଅଧିବେଶନରୁ ଆମେ ଯେଉଁ ଚିଠି ଗୁଡ଼ାକ ଆଲୋଚନା କରୁଛୁ, ସେଇ ଚିଠି ଲେଖାଯାଇଛି ପୁନମ ଚାନ୍ଦ ମୋହନଲାଲ ଶାହଙ୍କ ପାଇଁ। ଗତ ଅଧିବେଶନରେ କହିଥିଲି, କେବଳ ଜଷ୍ଟ ରିମାଇଣ୍ଡ କରିଦେଉଛି ସ୍ମୃତିକୁ ଟିକେ ଉଜାଗର କରିବା ପାଇଁ, ଯେ ପୁନମ ଚାନ୍ଦ ଶାହା ଯିଏ ଆଶ୍ରମରେ ଆସି ରହିଥିଲେ, ପାଖାପାଖି ତାଙ୍କର ଜନ୍ମ ହୋଇଥିଲା 1919ରେ ଏବଂ ପରବର୍ତ୍ତୀ ସମୟରେ ସେ ଆଶ୍ରମକୁ ଆସିଥିଲେ। ସରି, ଶ୍ରୀ ଅରବିନ୍ଦଙ୍କୁ 1919ରେ ସାକ୍ଷାତ କରିଥିଲେ। 4 ବର୍ଷ ପରେ ଆସିଥିଲେ ଆଶ୍ରମକୁ। କିଛି ବର୍ଷ ରହିଲା ପରେ 1927ରୁ 1931 ଏହି ମଧ୍ୟରେ ତାଙ୍କର ଅଧିକାଂଶ ସମୟ ସେ ଗୁଜୁରାଟରେ ଅତିବାହିତ କରିଛନ୍ତି। ସେହି ସମୟରେ ସେ ଶ୍ରୀ ଅରବିନ୍ଦଙ୍କର ପ୍ରଦତ୍ତ କାର୍ଯ୍ୟ ହିଁ ସମ୍ପାଦନ କରୁଥିଲେ ଗୁଜୁରାଟରେ, ଯାହା ଥିଲା ଅର୍ଥ ସଂଗ୍ରହ, ଆଶ୍ରମ ପାଇଁ, ନୂତନ ଭାବରେ ଗଢ଼ି ଉଠୁଥିବା ଆଶ୍ରମ ପାଇଁ ଅର୍ଥ ସଂଗ୍ରହ କରିବା। ପୁଣି ଥରେ କେବଳ ସୂଚନା ଦେଉଛି ଯେ ଯେଉଁ ମା ବହିଟି ସହିତ ଆମେମାନେ ସମସ୍ତେ ପରିଚିତ, ସେ ମା ବହିର ଦ୍ୱିତୀୟ, ସରି, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟ, 3, 4 ଏବଂ 5, এই ତିନୋଟି ଯାକ ଅଧ୍ୟାୟ ପୁନମ ଚାନ୍ଦ ଶାହଙ୍କୁ ଲେଖାଯାଇଥିବା ଚିଠି। ତେଣୁ ଆମେ ଏଇ ଚିଠି ଗୁଡ଼ିକର ଯେ କେତେ ଆଧ୍ୟାତ୍ମିକ ମହତ୍ଵ ରହିଛି, ତାହା ଏଇଠୁ ଆମେ ଠଉରେଇ ନେଇପାରିବା। ପ୍ରତ୍ୟେକ ଅଧିବେଶନରେ ସେ ଗୋଟିଏ କଥା ମୁଁ କହି ଆସୁଛି ଚିଠି ଗୁଡ଼ିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ରଚିତ ହୋଇଥିଲେ ମଧ୍ୟ, ଲେଖା ହୋଇଥିଲେ ମଧ୍ୟ ଏବଂ କିଛି ସେମିତି ବ୍ୟକ୍ତିଗତ ବାର୍ତ୍ତାଳାପ ରହିଥିଲେ ମଧ୍ୟ, ଏମିତି ଅନେକ କିଛି କଥା ରହୁଛି ସେ ଚିଠି ଗୁଡ଼ିକରେ, ଯାହା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମଗ୍ର ମାନବ ଜାତି ପାଇଁ ପ୍ରଯୁଜ୍ୟ। ସାଧନାରେ, ଯୋଗରେ ମଣିଷର ଆଟିଚ୍ୟୁଡ୍, ମନୋଭାବ କେମିତି ହେବା ଉଚିତ, ସେଇ ଚିଠି ଗୁଡ଼ିକରୁ ଆମକୁ ସ୍ପଷ୍ଟ ସୂଚନା ମିଳେ ଏବଂ ସେଇ ଗୋଟିଏ ହିଁ ଆମ ଜୀବନର ସାରାଂଶ ଭାବରେ ଯଦି ଆମେ ଜୀବନରେ ପ୍ରୟୋଗ କରିପାରନ୍ତେ, ତାହେଲେ ସାଧନାର ପଥ ଆମ ପାଇଁ ସୁଗମ ହୋଇଯାଆନ୍ତା। ପୂନମ ଚାନ୍ଦ ଶାହଙ୍କ ନିକଟକୁ ଲେଖାଯାଇଥିବା ଦୁଇଟି ଚିଠି ଏବଂ 3 ନମ୍ବର ଚିଠିର କେବଳ ଗୋଟିଏ ଛୋଟ ପାରାଗ୍ରାଫ ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ଆଜି ସେହି ଚିଠିର ଅନ୍ୟ ଅଂଶକୁ ଆମେ ଆଲୋଚନା କରିବା, ଯାହା 3 ନମ୍ବର ଚିଠି ଅକ୍ଟୋବର 3, 1927ରେ ଲେଖାଯାଇଥିଲା ପୂନମ ଚାନ୍ଦ ଶାହଙ୍କ ପାଖକୁ। ସେହି ଚିଠିର ବାକି ଅଂଶତକ ଆଲୋଚନା କରିବା ଏବଂ ସମୟାନୁସାରେ ଯଦି ଆମକୁ ସମୟ ମିଳେ, ମୋତେ ଲାଗୁଛି ଆମେ ନିଶ୍ଚିତ ଭାବେ ସମୟ ପାଇବା, ଆମେ ଚତୁର୍ଥ ଚିଠିକୁ ମଧ୍ୟ କିଛି ପରିମାଣରେ ଆଲୋଚନା କରିବା, କିଛି ମାତ୍ରାରେ ଆଲୋଚନା କରିବା। 3 ନମ୍ବର ଚିଠିର କେବଳ ଟିକିଏ ଉପକ୍ରମ ପୁଣି ଥରେ କହିଦେଉଛି ଯେ ଶ୍ରୀଅରବିନ୍ଦ ଆରମ୍ଭ କରୁଛନ୍ତି ପୂନମ ଚାନ୍ଦକୁ ଯେ ଚନ୍ଦୁଲାଲଙ୍କର ମା ଯେଉଁ ଅର୍ଣ୍ଣାମେଣ୍ଟସ୍ ଦେଉଛନ୍ତି ଆଶ୍ରମକୁ, ତାକୁ ତୁମେ ନିଶ୍ଚିତ ଭାବରେ ଗ୍ରହଣ କରିବ। କୌଣସି ବ୍ୟକ୍ତି ଶ୍ରଦ୍ଧାରେ ଯାହା କିଛି ବି ଦେବ, ଦ୍ୱିଧାଚିତ୍ତ ନ ହୋଇ, କୌଣସି ପ୍ରକାରର ଶଙ୍କା, ସଂକୀର୍ଣ୍ଣତା ମନ ଭିତରେ ନ ରଖି ଆମକୁ ଗ୍ରହଣ କରିବାକୁ ହେବ। କେବଳ ଯେଉଁ ଜିନିଷ ନିଆ ଅଣା କରିବାରେ ବେଶୀ ଓଜନିଆ ହୋଇଥିବ, ଅସୁବିଧାଜନକ କିଛି ଥିବ ବା ଇମୁଭେବୁଲ ଯଦି କିଛି ହେଉଛି, ତାହାକୁ ଆମେ ହଠାତ୍ ଗ୍ରହଣ କରିପାରିବା ନାହିଁ। ଏଇଭଳି ପରାମର୍ଶ ଦେଇଛନ୍ତି ପୂନମ ଚାନ୍ଦ ଶାହାଙ୍କୁ। ତାପରେ ଆମେ ତାର ପରବର୍ତ୍ତୀ ପାରାଗ୍ରାଫକୁ ଯିବା। ଏଇ ପରବର୍ତ୍ତୀ ପାରାଗ୍ରାଫଟା ପ୍ରକୃତରେ ଏଇଟା ପୁଣି ଆମ ସମସ୍ତଙ୍କ ପାଇଁ ଏ ଭିତରେ ରହିଛି ଏକ ବାର୍ତ୍ତା। ବାର୍ତ୍ତାଟିକୁ ଆମେ ନିଶ୍ଚିତ ଭାବରେ ଠଉରେଇବା। ସେଟାକୁ 2 ନମ୍ବର ପଏଣ୍ଟ ବୋଲି ଚିଠିରେ ଲେଖା ହେଇଛି ଏବଂ କୁହାଯାଉଛି "The talk with Hari Bhai", the talk with Hari Bhai। Hari Bhai ନାମକ ଜଣେ ବ୍ୟକ୍ତିଙ୍କ ସହିତ ସେ ଯେଉଁ କଥାବାର୍ତ୍ତା ହୋଇଛନ୍ତି ପୂନମ ଚାନ୍ଦ ଶାହା, ତତ୍ ସମ୍ବନ୍ଧୀୟ ଯାହା ପରାମର୍ଶ ଥିଲା ଶ୍ରୀଅରବିନ୍ଦଙ୍କର, ତାହା ଲେଖିଛନ୍ତି। ମୁଁ ମୋର ଅଧ୍ୟବସାୟରେ ଚେଷ୍ଟା କଲି ଖୋଜାଖୋଜି କରିବା ପାଇଁ ହରିଭାଇଙ୍କ ବିଷୟରେ। ଯେହେତୁ ଏ ଚିଠିଟି 27 ମସିହାରେ ଲେଖା ହେଇଛି, ତାକୁ ଆଧାର କରି ଖୋଜିଲି, କିନ୍ତୁ ମୁଁ ପହଞ୍ଚି ପାରୁଥିବା କୌଣସି ସେମିତି ସୋର୍ସରେ ହରିଭାଇ ନାମକ ସାଧକ ବା ଆଶ୍ରମବାସୀଙ୍କର କୌଣସି କିଛି ସୂଚନା ପାଇଲି ନାହିଁ। ଯାହା ମିଳିଲା, ଏ ବି ପୁରାଣୀ ଯେଉଁଟା ଲେଖିଛନ୍ତି ଶ୍ରୀଅରବିନ୍ଦଙ୍କର ଜୀବନୀକୁ ନେଇକରି, ବହିଟିର ନାଁ କହିଦେଉଛି ସମସ୍ତଙ୍କ ପାଇଁ। ଶ୍ରୀଅରବିନ୍ଦଙ୍କର ଜୀବନୀକୁ ଏ ବି ପୁରାଣୀ ଲେଖିଛନ୍ତି, ଦି ଲାଇଫ୍ ଅଫ୍ ଶ୍ରୀ ଅରବିନ୍ଦ ଏଇ ନାଁ ଦେଇଛନ୍ତି, ଦି ଲାଇଫ୍ ଅଫ୍ ଶ୍ରୀ ଅରବିନ୍ଦ। ଅନେକ ଆମେ ଯେଉଁଟାକୁ ଫାର୍ଷ୍ଟ ହ୍ୟାଣ୍ଡ ସୋର୍ସ ମେଟେରିଆଲ୍ସ, ପ୍ରାଥମିକ ଉପାଦାନ ସକଳକୁ, ମୌଳିକ ଉପାଦାନ ସକଳକୁ ଅବଲମ୍ବନ କରି, ସଂଗ୍ରହ କରି ଏଇ ଜୀବନୀଟି ଲେଖାଯାଇଛି। ତେଣୁ ଏହାର ମହତ୍ଵ ବେଶୀ। ତା ପୂର୍ବରୁ ମଧ୍ୟ ଗୋଟେ ଯେଉଁଟା ଲାଇଫ୍ ଲେଖାଯାଇଛି ଶ୍ରୀଅରବିନ୍ଦଙ୍କର ବାୟୋଗ୍ରାଫି, କେ ଆର୍ ଶ୍ରୀନିବାସ ଆୟଙ୍ଗର ଯେଉଁଟା ଲେଖିଛନ୍ତି, କେବଳ ଟିକେ ସୂଚନା ଦେଇଦେଉଛି ଯେ କେ ଆର୍ ଶ୍ରୀନିବାସ ଯେତେବେଳେ ଶ୍ରୀଅରବିନ୍ଦଙ୍କର ବାୟୋଗ୍ରାଫି ଲେଖିଲେ, ସେତେବେଳେ ଶ୍ରୀଅରବିନ୍ଦ ସ୍ୱ ଶରୀରରେ ଥାଆନ୍ତି ଏବଂ ତାହା ଶ୍ରୀଅରବିନ୍ଦଙ୍କୁ ଦେଖାଗଲା ଆଉ ଶ୍ରୀଅରବିନ୍ଦ ତାର ଯଥେଷ୍ଟ ପ୍ରଶଂସା କରିଥିଲେ ଯେ ଅତି ଅଥେଣ୍ଟିକ୍ ଭାବରେ ତତ୍ତ୍ୱଭିତ୍ତିକ, ତଥ୍ୟଭିତ୍ତିକ ଏବଂ ଏକ ଭିନ୍ନ ଶୈଳୀରେ କେ ଆର୍ ଶ୍ରୀନିବାସ ଆୟଙ୍ଗର ତାଙ୍କର ଜୀବନୀ ଲେଖିଥିଲେ। ତ ମୂଳ ତାଙ୍କର ଜୀବିତ ଅବସ୍ଥାରେ ଯାହା ଲେଖାଯାଇଥିଲା ସେତିକି, ପରବର୍ତ୍ତୀ ସମୟରେ ତାର ପରିବର୍ଦ୍ଧନ ହୋଇଛି, ଏନଲାର୍ଜ ଏଡିସନ୍ ଗୁଡ଼ାକ ମଧ୍ୟ ହେଇଛି। କିନ୍ତୁ ଅନେକ କଥା ଶ୍ରୀଅରବିନ୍ଦଙ୍କର ସମୟରେ ଯେଉଁଟା ଶ୍ରୀଅରବିନ୍ଦଙ୍କ ପାଇଁ ଲେଖାଯାଇଥିଲା, ଶ୍ରୀଅରବିନ୍ଦ ତାକୁ ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ତାହା ମଧ୍ୟ ଆମେ ଏକ ଅଥେଣ୍ଟିକ୍, ବିଶ୍ୱାସଯୋଗ୍ୟ, ନିର୍ଭରଯୋଗ୍ୟ ଏକ ଜୀବନୀ ବୋଲି ଶ୍ରୀଅରବିନ୍ଦ କହିପାରିବା। ଏବଂ ସର୍ବୋପରି ଶ୍ରୀଅରବିନ୍ଦ ନିଜ ସମ୍ବନ୍ଧରେ ଅନେକ କଥା କହିଦେଇଛନ୍ତି ଅନ୍ ହିମସେଲ୍ଫରେ। ସେ ଯାହା ହଉ, ସେ ଦିଗକୁ ଆମେ ଯିବା ନାହିଁ। ବର୍ତ୍ତମାନ ଯେଉଁ ମୁଁ କଥା କହିଲି ଯେ ଏ ବି ପୁରାଣୀଙ୍କ ଦ୍ୱାରା ରଚିତ ହୋଇଥିବା ଦି ଲାଇଫ୍ ଅଫ୍ ଶ୍ରୀ ଅରବିନ୍ଦ, ଏହି ଗ୍ରନ୍ଥଟିରେ ହରିଭାଇ ନାମକ ବ୍ୟକ୍ତିଙ୍କର ଉଲ୍ଲେଖ ଦୁଇଥର ଅଛି। ସେ ଦୁଇଥର ଉଲ୍ଲେଖକୁ ଥାଇ ଦେଖି ତଥାପି ମୁଁ ଠଉରେଇ ପାରିଲି ନାହିଁ ଯେ ସେ ଦୁଇ ଜଣ ହରିଭାଇ ଦୁଇ ଜଣ ଭିନ୍ନ ବ୍ୟକ୍ତି ନା ଗୋଟିଏ ବ୍ୟକ୍ତି। ଏବଂ ଦୁଇ ନମ୍ବର କଥା ହେଲା ଯେ ଏ ବି ପୁରାଣୀଙ୍କର ଏଇ ଗ୍ରନ୍ଥଟିରେ ଥିବା ହରିଭାଇ ଏଇ ଶ୍ରୀଅରବିନ୍ଦ ଯେଉଁ ହରିଭାଇଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ଏଇ ଚିଠିରେ, ସେ ହରିଭାଇ ସମାନ କି ନୁହଁ, ତାର କୌଣସି ମାନେ ଯୋଗାଯୋଗ ବା ତାର କୌଣସି ସୂଚନା, ସ୍ପଷ୍ଟ ସୂଚନା ମୁଁ ପାଇପାରିଲି ନାହିଁ। କେବଳ ଆପଣମାନଙ୍କର ଯେଉଁ ମାନସିକ ବିଚାର ବୁଦ୍ଧି ଅଛି, ତା ନିକଟରେ ଉପସ୍ଥାପନ କରୁଛି ଯେ କେଉଁ ଦୁଇଟି ପ୍ରସଙ୍ଗରେ ଏ ବି ପୁରାଣୀ ତାଙ୍କ ଗ୍ରନ୍ଥରେ ହରିଭାଇଙ୍କ ନାଁ ଉଲ୍ଲେଖ କରିଛନ୍ତି। ପ୍ରଥମେ ଆମେ ଦେଖିବା ଯେ ଏ ବି ପୁରାଣୀ ଲେଖୁଛନ୍ତି ଗୋଟିଏ ଜାଗାରେ, ଯେତେବେଳେ ଶ୍ରୀଅରବିନ୍ଦ ବରୋଦାରେ ଅଛନ୍ତି। ହରିଭାଇ ଆମେ ଜାଣିଛୁ, ଏଇଟା ମଧ୍ୟ ଗୋଟେ ଗୁଜୁରାଟୀ ନାଁ ଭଳି ଶୁଣାଯାଉଛି, ତେଣୁ ଗୁଜୁରାଟ ସମୟର କଥା ହେଇଥିବ। ସେ ଲେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ ଯେତେବେଳେ ତାଙ୍କର ଯେଉଁ ଭବାନୀ ମନ୍ଦିରର ଯେଉଁ ପ୍ରୋଜେକ୍ଟ ଥିଲା, ସେ ଭବାନୀ ମନ୍ଦିର ପ୍ରୋଜେକ୍ଟକୁ ନେଇକି ଯେତେବେଳେ କାମ କରୁଥିଲେ, ସେ ଅନେକ ଲୋକଙ୍କୁ ଭେଟିଛନ୍ତି। ତନ୍ମଧ୍ୟରୁ ଜଣେ ହେଉଛନ୍ତି ହରିଭାଇ। ମୁଁ ସେଇ ସମ୍ପର୍କିତ ଲାଇନଟିକୁ ପଢ଼ି ଦେଉଛି। In September 1904, Sri Aurobindo again passed through Thana, met Charuchandra Dutt and discussed the Bhavani Mandir scheme with Hari Bhai Modak. Hari Bhai Modak, the editor of Rashtramat. ଏଠାରେ ଯେଉଁ ହରିଭାଇଙ୍କ କଥା କୁହାଗଲା, ସେ ହରିଭାଇ ହେଉଛନ୍ତି ହରିଭାଇ ମୋଡାକ ବୋଲି ତାଙ୍କର ନାଁ ଦିଆଗଲା ଏବଂ ସେ ହେଉଛନ୍ତି ଗୋଟିଏ ସମ୍ବାଦପତ୍ରର ସମ୍ପାଦକ। ସମ୍ବାଦପତ୍ର ହେଉଛି ରାଷ୍ଟ୍ରମତ। ଏଇଟା ଗୋଟିଏ ଜାଗା। ଏବଂ ଆଉ ଗୋଟିଏ ଜାଗାରେ ସେ ଲେଖୁଛନ୍ତି 1924 ମସିହା, ତେଣୁକରି ମୁଁ ତାକୁ ସଂଯୋଗ କରିପାରୁନାହିଁ। ଏଇଟା ଚିଠିଟା 27 ମସିହାର। 1924 ମସିହାର ବିଭିନ୍ନ ଘଟଣାକୁ, ଉଲ୍ଲେଖଯୋଗ୍ୟ ଘଟଣାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେହି ସମୟରେ 15 ଫେବୃଆରୀ ବୋଲିକରି ଡେଟ୍ ଦେଇକରି ସେ ଲେଖୁଛନ୍ତି ଯେ 15 ଫେବୃଆରୀ କ'ଣ ହେଲା, ହରିଭାଇ ଜାવેର ଭାଇ ଅମିନ ଅଫ୍ ବ୍ରୋଜ, ବ୍ରୋଜଟା ମଧ୍ୟ ଗୁଜୁରାଟ ଭିତରେ ଅଛି। ତେଣୁ ଆମେ ସେଇ ହରିଭାଇ ନାଁଟି ଏହା ସହିତ ମଧ୍ୟ ହୁଏତ ସମାନ ବୋଲି କହିପାରିବା, କିନ୍ତୁ ମୁଁ ଆଦୌ ନିଶ୍ଚିତ ହୋଇ କହିପାରିବି ନାହିଁ ଯେ ଏଇ ହରିଭାଇ ସିଏ ହୋଇଥିବେ ବୋଲିକରି। ତେଣୁ ଯାହା ବି ହଉ, ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା ଭିତରେ ଏଇ ଦୁଇ ଜଣ ହରିଭାଇ ଯଦି ଭିନ୍ନ ଭିନ୍ନ ଦୁଇ ଜଣ ଅଟନ୍ତି, ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି, ଏବଂ ଲେଟର୍ସରେ ଯେଉଁ ହରିଭାଇ ଅଛି ସେ ଯଦି ଅଲଗା ବ୍ୟକ୍ତି ହୋଇଥାନ୍ତି, ତାହେଲେ ତିନି ଜଣ ହରିଭାଇ ଏବଂ ତା ବାହାରେ ଯେ ଆଉ କିଛି ନଥିବେ ଆମେ କହିପାରିବା ନାହିଁ। ତିନି ଜଣ ହରିଭାଇଙ୍କର ସମ୍ପର୍କ ଶ୍ରୀଅରବିନ୍ଦଙ୍କ ଯୋଗ ସହିତ ରହିଛି ସେ ସମୟରେ। ତ ଆମର ବର୍ତ୍ତମାନ ଚିଠି ପ୍ରସଙ୍ଗରେ ଆମେ ଦେଖିବା ଯେ ହରିଭାଇଙ୍କ ସହିତ ପୁନମ ଚାନ୍ଦ ଶାହଙ୍କର କିଛି କଥାବାର୍ତ୍ତା ହେଇଛି ଏବଂ ସେହି କଥାବାର୍ତ୍ତାକୁ ଆଧାର କରି ଶ୍ରୀ ଅରବିନ୍ଦ ପୁନମ ଚାନ୍ଦ ଶାହଙ୍କ ନିକଟକୁ ଲେଖୁଛନ୍ତି। ବର୍ତ୍ତମାନ କ'ଣ ଲେଖୁଛନ୍ତି ଏବଂ ତାହା କେମିତି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସେ କଥା ଆମେ ଦେଖିବା। ପ୍ରଭୁ ଲେଖିଲେ, "Think no more about it except to retain the lesson." ହରିଭାଇଙ୍କ ବିଷୟରେ ତୁମେ ଯେଉଁ କଥାବାର୍ତ୍ତା କରିଛ, ସେ ବିଷୟରେ ଆଉ ବିଶେଷ କିଛି ଚିନ୍ତା କର ନାହିଁ। କେବଳ ଏହାକୁ ଏକ ଶିକ୍ଷା ଭାବରେ, ଆମେ ଯେଉଁ ଟୁ ଟିଚ୍ ଲେସନ୍ ବୋଲି କହୁ, ଜୀବନର ଏକ ଶିକ୍ଷା ଭାବରେ କେବଳ ଏହାକୁ ତୁମେ ଗ୍ରହଣ କର।
ଆଉ ସେ ବିଷୟରେ ଅଧିକ କିଛି ଚିନ୍ତା କର ନାହିଁ। କାରଣ ଆଗତୁରା କହିଦେଉଛି, ସସ୍ପେନ୍ସ ରଖୁନାହିଁ। ଏଠାରେ ହରିଭାଇଙ୍କ ସହିତ କଥାବାର୍ତ୍ତା ହେଲାବେଳେ ବା ତାଙ୍କ ସହିତ ଯେହେତୁ ଆଶ୍ରମ ପାଇଁ ଅର୍ଥ ସଂଗ୍ରହ କରୁଛନ୍ତି, ଅର୍ଥ ସମ୍ବନ୍ଧୀୟ କିଛି କଥାବାର୍ତ୍ତା ହେଲାବେଳେ ପୁନମ ଚାନ୍ଦ ଶାହା ନିଜ ତରଫରୁ କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ମା ଚାହିଁନଥିଲେ। ତ ତାକୁ ନେଇ ଶ୍ରୀଅରବିନ୍ଦ ଟିକିଏ ସଚେତନ କରିଦେଉଛନ୍ତି, ସତର୍କ କରିଦେଉଛନ୍ତି ପୁନମ ଚାନ୍ଦ ଶାହାଙ୍କୁ। ଆମେ ସମସ୍ତେ ଜାଣୁ, ଯେମିତି ମୁନା ସରକାର ବି କହିଛନ୍ତି, ଅନ୍ୟ ମାନେ କହୁଛନ୍ତି ଯେ ଶ୍ରୀଅରବିନ୍ଦ ହେଉଛନ୍ତି ପରଫେକ୍ଟ ଜେଣ୍ଟଲମ୍ୟାନ୍, ନିହାତି ଏକ ଭଦ୍ରଲୋକ। କେବେ କାହାକୁ କଟୁ ଭାଷାରେ ସମାଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ଜାତକରେ ଆଦୌ ନଥିଲା। କେବେ ରାଗିବା ଶ୍ରୀଅରବିନ୍ଦଙ୍କର ଜାତକରେ ଆଦୌ ନଥିଲା। ଏ ବିଷୟରେ ଆମେ ବହୁବାର ଆଲୋଚନା କରିସାରିଲୁଣି। ତେଣୁ ଏଠାରେ ମଧ୍ୟ ଯେଉଁ ଭୁଲଟି କରୁଛନ୍ତି ପୁନମ ଚାନ୍ଦ ଶାହା, ଆମେ ପଢ଼ିଲେ ଜାଣିବା, ସେଥିପାଇଁ ଶ୍ରୀ ଅରବିନ୍ଦ କେବଳ ସତର୍କ କରୁଛନ୍ତି, ସୁପରାମର୍ଶ ଦେଉଛନ୍ତି ଯେ ଏମିତି ଯେମିତି ସେ ଆଉ ନ କରନ୍ତି। କ'ଣ ଦେଖିବା। Your mistake was to interfere with your ignorant mind in a matter which had been decided by the mother. କୌଣସି ଗୋଟିଏ ଘଟଣା, ଘଟଣାଟି ବି କ'ଣ ଆମେ ପରେ ଦେଖିବା। ମନେ କରନ୍ତୁ କୌଣସି ଗୋଟେ ଘଟଣା, କୌଣସି ଗୋଟେ କଥା ନିର୍ଦ୍ଦିଷ୍ଟ ଢଙ୍ଗରେ ଘଟୁ ବୋଲି ମା ଚାହୁଁଛନ୍ତି, କିନ୍ତୁ ତାକୁ ଗୁରୁତ୍ୱ ନ ଦେଇ ମଣିଷ ତାର ଇଗ୍ନୋରେଣ୍ଟ ମାଇଣ୍ଡ ବୋଲି କୁହାଗଲା, ଅଜ୍ଞ ମନକୁ ନେଇ ତମେ ଯେଉଁ ନିଷ୍ପତ୍ତିଟି ନେଲ, ସେଇଠି ତୁମେ ଭୁଲ କରି ବସିଲ। ଅର୍ଥାତ୍ ଆମମାନଙ୍କର ଜୀବନ ଏଇଭଳି ଏକ ବିପରୀତ ଧର୍ମୀ ପରିସ୍ଥିତିରେ ବା ବିପରୀତ ଧର୍ମୀ ଆମେ କ'ଣ କହିବେ ଚିନ୍ତାଧାରାରେ ବି ଅନେକ ସମୟରେ ଅତିବାହିତ ହେଉଛି ଯେ ମା ଯାହା ଚାହୁଁଛନ୍ତି ତାର ବିରୁଦ୍ଧାଚରଣ ବା ବିପରୀତ ଆଚରଣ ମଧ୍ୟ, ବିରୁଦ୍ଧାଚରଣ ନହେଲେ ବି ତାର ବିପରୀତ ଆଚରଣ ମଧ୍ୟ ଆମେମାନେ କରୁଛୁ ଏବଂ ଝୁଣ୍ଟି ପଡ଼ୁଛୁ। କିନ୍ତୁ ମା ଏବଂ ଶ୍ରୀଅରବିନ୍ଦ ସବୁବେଳେ ତାଙ୍କର ପ୍ରଶସ୍ତ ହୃଦୟରେ ହସ୍ତ ପ୍ରସାରୀ ଆମମାନଙ୍କୁ କୋଳାଗ୍ରତ କରୁଛନ୍ତି, ପୁଣି ଥରେ ଆମମାନଙ୍କୁ ସଂଶୋଧିତ କରିବା ପାଇଁ, ଆମମାନଙ୍କୁ ସଜାଗ କରିଦେବା ପାଇଁ ସୁପରାମର୍ଶ ଦେଉଛନ୍ତି, କେବେ ହେଲେ ପରିତ୍ୟାଗ କରୁନାହାନ୍ତି। ଏହା ହେଉଛି ମା ଶ୍ରୀଅରବିନ୍ଦଙ୍କର ଉଦାରତା ତାଙ୍କର ସନ୍ତାନମାନଙ୍କ ପାଇଁ। ତେଣୁ ଏଠାରେ ଆମେ ଗୋଟେ କଥା ବୁଝିଗଲେ ଯେ ଆମର ଇଗ୍ନୋରେଣ୍ଟ ମାଇଣ୍ଡ, ଯେଉଁ ମନର ଆମେ ଅଧିକାରୀ ମଣିଷମାନେ, କେତେ ବିଜ୍ଞ କିଏ ସେ କଥାର ଏଠାରେ ଆଦୌ ମୂଲ୍ୟ ନାହିଁ। ଆମେ ଯାହାକୁ ବିଜ୍ଞ ବୋଲି କହୁଛୁ, ବିଜ୍ଞତା ବୋଲି କହୁଛୁ, ତାହା ହେଉଛି ତଥାକଥିତ ଅନେକ ସ୍ଥୂଳ ସୂଚନା ସଂଗ୍ରହ କରି, ସ୍ଥୂଳ ଜ୍ଞାନକୁ ସଂଗ୍ରହ କରି ଆମେ ଜ୍ଞାନୀ ବୋଲି କହୁଛୁ। ମନେ କରନ୍ତୁ କେତୋଟି ଦେଶ ଅଛି, ଦେଶ ଗୁଡ଼ିକର ରାଜଧାନୀ କ'ଣ, କେଉଁ ଦେଶର ରାଷ୍ଟ୍ରପତି କିଏ ହେଲେ, କେଉଁ ଦେଶର ପର କ୍ୟାପିଟା ଇନକମ୍ କେତେ, କାହାର ଗ୍ରସ୍ ଇଣ୍ଡେକ୍ସ କେତେ, ଏଇଭଳି ଅନେକ କଥା, କିଏ କେଉଁ କୂଟନୀତିରେ କ'ଣ କଲା, ଦେଶ କେମିତି ବ୍ୟବହାର କରିବା କଥା, ଆଉ ଗୋଟେ ଏମିତି ଅନେକ ଅନେକ କ୍ଷେତ୍ରରେ ଆମମାନଙ୍କର ଜ୍ଞାନ ଆମେ ହାସଲ କରିପାରିଛୁ, ଶାସ୍ତ୍ର ଜ୍ଞାନ ଆମେ ହାସଲ କରିପାରିଛୁ। କିନ୍ତୁ ସେଇ ସକଳ ଜ୍ଞାନ ଅଜ୍ଞାନ ମନପ୍ରସୂତ ଜ୍ଞାନ। ବର୍ତ୍ତମାନ ପର୍ଯ୍ୟନ୍ତ ମନ ଯଥାର୍ଥ ଜ୍ଞାନ ପ୍ରାପ୍ତ କରିପାରି ନାହିଁ। ତେଣୁ ଅନେକ ସମୟରେ ମନକୁ ଅର୍ଦ୍ଧାଲୋକିତ ମନ ବୋଲି ମଧ୍ୟ କୁହାଯାଉଛି, ହାଫ୍ ଲିଟ୍ ମାଇଣ୍ଡ। ତ ସେଇଭଳି ଭାବରେ ଆମେ ଦେଖୁଛୁ। ତ ଆମର ସେ ଅର୍ଦ୍ଧାଲୋକିତ ମନକୁ ନେଇ ଆମେ ଯେତେବେଳେ ମାଙ୍କର କଥାକୁ ଗ୍ରହଣ କରିପାରୁନାହୁଁ, ସେତେବେଳେ ଆମ ଜୀବନରେ ନିହାତି ଭାବରେ ନିଶ୍ଚିତ ଭାବରେ ଭୁଲ ହେବ ହିଁ ହେବ। ମା ବହିରେ ମଧ୍ୟ ଶ୍ରୀଅରବିନ୍ଦ ସତର୍କ କରିଦେଇଛନ୍ତି ଷଷ୍ଠ ଅଧ୍ୟାୟରେ ଯେ ତମର ମନର ସ୍ଥୂଳ ବୁଦ୍ଧି ମାଧ୍ୟମରେ ମାଙ୍କର କ୍ଷିପ୍ର ଗତିକୁ ମାପିବା ପାଇଁ କଦାପି ଚେଷ୍ଟା କରିବ ନାହିଁ। ମନ ମାଧ୍ୟମରେ ମାଙ୍କୁ ତୁମେ ବୁଝିପାରିବ ନାହିଁ।
ତେଣୁ ଏଇ ଜାଗାରେ ସେଇ ଯେଉଁ ଭୁଲଟି କରିଛନ୍ତି ପୁନମ ଚାନ୍ଦ ଶାହ, ଭୁଲଟି କ'ଣ ପରବର୍ତ୍ତୀ ସମୟରେ ମାନେ ପରବର୍ତ୍ତୀ ଧାଡ଼ି ଗୁଡ଼ିକ ଉଲ୍ଲେଖ ଅଛି ଯେ କ'ଣ ଭୁଲ କଲେ। ତ ତାକୁ ନେଇ ପ୍ରଥମେ ସେ ସତର୍କ କରି ଦେଉଛନ୍ତି ଯେ ତମେ ଯେଉଁ ଭୁଲ କଲ ତାହା ହେଲା ଯେ ମା ଯାହା ଚାହୁଁଥିଲେ ସେଭଳି ନ କରି ତୁମେ ତୁମର ଅଜ୍ଞ ମନ ଦ୍ୱାରା ନିର୍ଦ୍ଦେଶିତ ହୋଇ ଯେଉଁ କାମଟି କଲ, ତାହା ହେଉଛି ତୁମର ସବୁଠୁ ବଡ଼ ଭୁଲ। As if it could know better than she did. ଏଠାରେ ଆଉ ଟିକେ ମାନେ କଟୁ ନହେଲେ ବି ସେ କହୁଛନ୍ତି, ତମେ ଭାବିନେଲ ଯେ ସତେ ଯେମିତି ମା ଯେମିତି କରିପାରନ୍ତି ତାଠୁ ଅଧିକ ତୁମର ସେ ଅଜ୍ଞ ମନଟି କରିଦେବ, ଭଲ ଭାବରେ କରିଦେବ, ଏଇଭଳି ହୁଏତ ତୁମର ଧାରଣା ହେଲା, ଯଦ୍ୱାରା ତୁମେ ମାଙ୍କର ଚାହିଁବା ଅନୁସାରେ କାମଟିକୁ ନ କରି ତୁମର ଅଜ୍ଞ ମନର ନିର୍ଦ୍ଦେଶ ଅନୁସାରେ ତୁମେ କାମଟି କଲ ବୋଲିକରି ସତର୍କ କରିଦେଉଛନ୍ତି, ସୂଚିତ କରିଦେଉଛନ୍ତି ଏବଂ ଏହା ହିଁ ହେଉଛି ତୁମର ଭୁଲ ବୋଲି କହୁଛନ୍ତି। ଦେଖନ୍ତୁ, ଏହି ପାରାଗ୍ରାଫର ପ୍ରଥମରୁ କହୁଛନ୍ତି ଯେ think no more about it except to retain the lesson. କେବଳ ଶିକ୍ଷାଟିକୁ ଗ୍ରହଣ କରିବା ବ୍ୟତିରେକେ ଏହା ବିଷୟରେ ଆଦୌ ଚିନ୍ତା କରିବ ନାହିଁ ବୋଲି। ଏବଂ ଶେଷରେ ଏଇ ଚିଠିର ମଧ୍ୟ ଲେଖୁଛନ୍ତି, ଆମେ ଶେଷକୁ ତ ଆଉ ଥରେ ପଢ଼ିବା, କିନ୍ତୁ ଆଗରୁ କହିଦେଉଛି କାହିଁକି କହୁଛି। ତାର କାରଣ ହେଲା ଯେ ଶ୍ରୀ ଅରବିନ୍ଦ ଏବଂ ମା ଆମମାନଙ୍କର ବ୍ୟକ୍ତିଗତ ଚେତନାକୁ ନେଇ, ବ୍ୟକ୍ତିଗତ ଭାବନା ଧାରଣାକୁ ନେଇ କେତେ ସଚେତନ ରହୁଥିଲେ। କାରଣ ଆମେ ସମସ୍ତେ ଜାଣୁ, ଯଦି କାହାକୁ କେବେ କାହା ଭୁଲ କାମ ପାଇଁ କାହାକୁ କିଛି ସୂଚନା ଦିଆଯାଏ ବା ପରାମର୍ଶ ଦିଆଯାଏ ବା କେତେବେଳେ ତାଗିଦ କରାଯାଏ, ଆମେ ଜାଣୁ ଯେ ସଙ୍ଗେ ସଙ୍ଗେ ତା ମନଟି ଊଣା ହୋଇଯାଏ, ତା ମନ ଭିତରେ ଦୁଃଖ ଆସିଯାଏ, ତା ମନ ଭିତରେ ବିଷାଦ ଆସିଯାଏ ଏବଂ ସେଇ ବିଷାଦ ସମୟରେ ସେ କ'ଣ କ'ଣ କରିବ ସେ ନିଜେ ବି ଜାଣିପାରେ ନାହିଁ। ତେଣୁ ମା ଶ୍ରୀ ଅରବିନ୍ଦ କେବେ ବି ଚାହାନ୍ତି ନାହିଁ ଯେ ତାଙ୍କର ପରାମର୍ଶକୁ ଜଣେ ଭୁଲ ବୁଝୁ ଏବଂ ହଠାତ୍ ସେ ବିଷାଦଗ୍ରସ୍ତ ଏକ ଚେତନାକୁ ଚାଲିଯାଉ ବା ନିରାଶ ହୋଇଯାଉ, ଏଇଟା ସେ ଚାହାନ୍ତି ନାହିଁ। ତେଣୁ ଆରମ୍ଭରୁ କହିଦେଲେ ଯେ ତମେ ଏଇ ଯେଉଁ ଭୁଲଟି କଲ, ଏହା ବିଷୟରେ ବିଶେଷ କିଛି ଚିନ୍ତା କରିବ ନାହିଁ, କେବଳ ଏକ ଶିକ୍ଷା ଭାବରେ ଗ୍ରହଣ କରିବ, ଜୀବନରେ ଏକ ଶିକ୍ଷା ଭାବରେ ଗ୍ରହଣ କରିବ। ଶିକ୍ଷାଟି କ'ଣ ନାଇଁ, କଦାପି ଆମେ ଆମର ଅଜ୍ଞ ମନକୁ ନିର୍ଦ୍ଦେଶ ଦେବା ପାଇଁ ଆମେ ଆଦୌ ସୁଯୋଗ ଦେବା ନାହିଁ। ଆମେ ସବୁବେଳେ ଚେଷ୍ଟା କରିବା ଯେ ମା କ'ଣ ଚାହୁଁଛନ୍ତି, ମା କ'ଣ ଚାହୁଁଛନ୍ତି। ଏବଂ ମା ଗୋଟେ ଜାଗାରେ କହୁଛନ୍ତି ଏହା ସହଜ ହୋଇଯାଇପାରିବ, ଯଦିଓ ଆମ ପାଇଁ ସହଜ ନୁହଁ, ତଥାପି ସହଜ ନୁହଁ, ସହଜ ହେଇଯାଇପାରିବ। କେମିତି ସହଜ ହେଇପାରିବ? ନାଇଁ, କୌଣସି କିଛି କରିବା ପୂର୍ବରୁ ତମେ ନିଶ୍ଚିତ ଭାବରେ କିଛି ମୁହୂର୍ତ୍ତ ଏକାଗ୍ର ହୋଇ ଭାବିବ, ଚିନ୍ତା କରିବ ଯେ ଏଇ କଥାଟିକୁ ଏଇ ଭାବରେ କରାଗଲେ ବା ଏଇ କଥାଟିକୁ ଏମିତି ଭାବରେ କୁହାଗଲେ ମା ଖୁସି ହୋଇପାରିବେ ତ? ଯେମିତି ପଞ୍ଚମ ଅଧ୍ୟାୟରେ କୁହାଯାଇଛି, ତମେ ଅହଂ କର୍ତ୍ତୃତ୍ୱ ବୋଧ ତୁମ ଉପରେ ଥାଉ, କିନ୍ତୁ ଯାହା ବି କରିବ ତାଙ୍କର ପ୍ରୀତ୍ୟର୍ଥେ, ତାଙ୍କୁ ଖୁସି କରିବା ପାଇଁ। ତ ମା ଖୁସି ହେବେ ତ? ମା ମୋ ଉପରେ ସନ୍ତୁଷ୍ଟ ହୋଇପାରିବେ ତ? ମୁଁ ଯଦି ମୋର ସମ୍ମୁଖରେ ଥିବା ବ୍ୟକ୍ତିକୁ ଏଇଭଳି କଥା କହିଲି, ମୁଁ ଯଦି ଏଇ କାମଟିକୁ ଏଇଭଳି ଭାବରେ କରିଲି, ଏହା କ'ଣ ମାଙ୍କ ଦ୍ୱାରା ଅନୁମୋଦିତ ହୋଇପାରିବ ତ? ଏହି ପ୍ରଶ୍ନ ପଚାରିବି, କିଛି ସମୟ ନୀରବ ରହିବି ଏବଂ ଯଦି ଉତ୍ତର ହଁ ଆସୁଛି କରିବି, ନହେଲେ ପୁଣି କ'ଣ କରିବାକୁ ପଡ଼ିବ ତାର ଉତ୍ତର ଭିନ୍ନ ପ୍ରକାରର ବି ଆସିପାରେ। କିନ୍ତୁ ଏହା ସାଧନାର ଗୋଟିଏ ବହୁତ ବଡ଼ ସ୍ତରର କଥା। ଆମେ ବର୍ତ୍ତମାନ ଯେଉଁ ଚେତନାରେ ଅଛୁ ହାରାହାରି ମଣିଷମାନେ, ଏହାକୁ ଏତେ ସହଜରେ ଆମେ କରିପାରିବା ନାହିଁ, କିନ୍ତୁ ଏହା ହେଉଛି ଥିଙ୍ଗ ଟୁ ବି ଡନ୍, ଏହା ହିଁ ଆମକୁ କରିବାକୁ ପଡ଼ିବ। ଆଚ୍ଛା, କ'ଣ ସେ କଥାଟି ଥିଲା ଯାହା ସେ ଭୁଲ କଲେ? ଆଜ୍ ୟୁଜୁଆଲି ହ୍ୟାପେନ୍ସ, ପୁଣି ସେ ଫିଜିକାଲ ମାଇଣ୍ଡ କଥା କହୁଛନ୍ତି, as usually happens when the physical mind acts in this way, it made wrong reasoning and foolish blunder. As usually କହିଲେ ସାଧାରଣତଃ ଏହା ହିଁ ଘଟିଥାଏ ଯେତେବେଳେ ମଣିଷର ଭୌତିକ ମନଟି, ପ୍ରଥମେ ତ ଇଗ୍ନୋରେଣ୍ଟ ମାଇଣ୍ଡ କହିଲେ ଏବଂ ଭୌତିକ ମନ ହେଉଛି ଇଗ୍ନୋରେଣ୍ଟ ମାଇଣ୍ଡ। ମଣିଷର ଭୌତିକ ମନଟି ଏଇଭଳି କରେ, ଅର୍ଥାତ୍ ନିଜର ଯେଉଁ ରହିଛି ଯୋଜନାକୁ, ନିଜର ଭାବନାକୁ ସାକାର କରିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରେ, ହେଲା, it made wrong reasoning and foolish blunder. ସେତେବେଳେ ସେ ଭୁଲ କରିବସେ ଏବଂ ବହୁତ ବଡ଼ ବ୍ଲଣ୍ଡର, ବହୁତ ବଡ଼ ତ୍ରୁଟି କରିବସେ। ସାଧାରଣ ଜୀବନରେ ଆମେ ଏ କଥାକୁ ଦେଖିପାରୁନାହୁଁ, ବୁଝିପାରୁନାହୁଁ। ଆମକୁ ଜୀବନଟି ଯେମିତି ଭାବରେ ଗତି କରି ଚାଲିଛି, ଆମେ ଭାବୁଛୁ ଜୀବନଟି ଗତି କରୁଛି ଏବଂ ଯାହା ସବୁ ଘଟଣା ଘଟୁଛି, ଆମେ ତତ୍କ୍ଷଣାତ୍ ବ୍ୟକ୍ତି ଏବଂ ପରିବେଶକୁ, ପରିସ୍ଥିତିକୁ ଦାୟୀ କରୁଛୁ। କିନ୍ତୁ ଆମେ କଦାପି ବୁଝୁନାହୁଁ ଯେ ମୁଁ ମୋର ଚିନ୍ତାଧାରା, ମୋର ବିଚାରଧାରାକୁ ପ୍ରାଧାନ୍ୟ ଦେଇଥିବା ଯୋଗୁଁ ମାଙ୍କର ଉପଦେଶ ବା ମାଙ୍କର ପରାମର୍ଶ ଯାହା ମୋ ପାଇଁ ଅଛି, ତାକୁ ମୁଁ ଅଣଦେଖା କରିଥିବାରୁ, ଅବହେଳା କରିଥିବାରୁ ମୋ ଜୀବନରେ ଯେ ବ୍ଲଣ୍ଡର, ତ୍ରୁଟି ସବୁ ହୋଇ ହୋଇ ଚାଲୁଛି, ଏ କଥା ଆମେ କମ୍ କ୍ୱଚିତ ବୁଝୁ। ଏଇ କଥାଟି ଏଇ ଚିଠିରୁ ବାର୍ତ୍ତା ସ୍ୱରୂପ ଆମେ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିପାରିବା। ବର୍ତ୍ତମାନ ସେ ଭୁଲଟି ବିଷୟରେ କହୁଛନ୍ତି ଯେ ମାନେ ପୁନମ ଚାନ୍ଦ ଶାହ ଭୁଲ କ'ଣ କଲେ, ତାକୁ କହୁଛନ୍ତି, "It was as if you gave Hari Bhai a choice between giving money or giving the clothes and other articles." ବର୍ତ୍ତମାନ ଭୁଲଟି କହୁଛନ୍ତି, ତୁମେ ହରି ଭାଇ ଗୋଟେ ଚଏସ୍ ଦେଉଛ, ସତେ ଯେମିତି ଗୋଟେ ଚଏସ୍ ଦେଲ ଯେ ସେ ପଇସା ଦେଇପାରନ୍ତି ନତୁବା ବସ୍ତ୍ରାଦି ଏବଂ ଅନ୍ୟାନ୍ୟ ଦ୍ରବ୍ୟାଦି ସେ ଦେଇପାରନ୍ତି, ଏଇଭଳି ଗୋଟେ ତୁମେ ଚଏସ୍ ଦେଲ। ଚଏସ୍ ଦେବା ପାଇଁ ତମେ କିଏ? ଜଣେ ଯାହା ବି ଦାନ କରିପାରିବ, ଯାହା ବି ଦେଇପାରିବ, ଆଶ୍ରମକୁ ଡୋନେଟ୍ କରିପାରିବ। ତାଙ୍କୁ ସେଭଳି ଗୋଟିଏ ଚଏସ୍ ଦେବା ତମ ପାଇଁ ଉଚିତ ନଥିଲା, ଆମେ ଯଦି ଏମିତି ଧାରାରେ ବୁଝିବା। ତାକୁ ଲେଖୁଛନ୍ତି ଯେ he was to give both and there was no question of choice between them. He was to give, ସେ ଦୁଇଟା ଯାକ ଜିନିଷ ଦେବାକୁ ଥିଲା। ସେ ପଇସା ବି ଦେଇଥାନ୍ତା, ବସ୍ତ୍ରାଦି ବି ଦେଇଥାନ୍ତା, ଅନ୍ୟାନ୍ୟ ଦ୍ରବ୍ୟାଦି ମଧ୍ୟ ଦେଇଥାନ୍ତା। ତେଣୁ ତା ପାଖରେ ଗୋଟେ ଚଏସ୍ ଯେ କ'ଣ ଦେବେ ବାଛିବା ପାଇଁ ତାଙ୍କୁ କିଛି ଆମେ ଯେମିତି ସୁଯୋଗ ନ ଦେବା ଥିଲା ଯେ ତମେ ପଇସା ଦେବ ନା ଦ୍ରବ୍ୟ ଦେବ। ତ ତମେ ତାଙ୍କ ନିକଟରେ ସେମିତି ଗୋଟେ ପ୍ରସ୍ତାବ ତୁମେ ରଖିଲ, ଗୋଟେ ଅପସନ୍ ତାଙ୍କୁ ଦେଲ ଯେ ତମେ ଆଇଦର ପଇସା ଦିଅ, ନହେଲେ ବସ୍ତ୍ରାଦି ଅନ୍ୟାନ୍ୟ ଦ୍ରବ୍ୟାଦି ଦିଅ ବୋଲି ତୁମେ ତାଙ୍କୁ ଦେଲ, ଯେତେବେଳେ କି ସେ ଦୁଇଟା ଯାକ ଦେବାର ଥିଲା। ତେଣୁ ସେହି ପ୍ରସଙ୍ଗରେ ତାଙ୍କୁ କୌଣସି ଚଏସ୍ ଦେବା ବା ବାଛିବା ପାଇଁ ଗୋଟେ ନିଷ୍ପତ୍ତି କରିବା ଆଦୌ କହିବାର ନଥିଲା। ପୁଣି ଲେଖୁଛନ୍ତି, "Nor could this kind of balancing and reduction on one side or the other be good for his spiritual progress." ସେଇଟା ତ ଅଲଗା କଥା, ତମେ ଦେବାର ନଥିଲା, କିନ୍ତୁ ଯିଏ ପ୍ରକୃତରେ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ଏକ କର୍ମୀ, ତା ସକାଶେ ଏଭଳି ରିଡକ୍ସନ୍ କୁହାଗଲା, କିଛି କମ୍ କରିବା ବା ବାଲାନ୍ସିଂ, ଗୋଟେ ଭାରସାମ୍ୟ ରକ୍ଷା କରିବା, ନାଇଁ ମୁଁ ଏତିକି ଦେବି ବା ଏମିତି ବସ୍ତ୍ର ଦେଇକରି ପଇସା ଦେବି ନାହିଁ। ଆଜିକାଲି ଆମେ ସମସ୍ତେ କରୁଛୁ ସେମିତି ବି। ଏଇଟା ସ୍ପିରିଚୁଆଲ ପ୍ରୋଗ୍ରେସ ପାଇଁ ଆଦୌ ସହାୟକ ହୋଇପାରିବ ନାହିଁ। ବାଲାନ୍ସିଂ ଆଣ୍ଡ ରିଡକ୍ସନ୍ ଭଗବାନଙ୍କୁ ଯେତେବେଳେ ଦେବାର ନିଷ୍ପତ୍ତି ଆସେ, ମା ବହିରେ କୁହାଗଲା ଚତୁର୍ଥ ଅଧ୍ୟାୟରେ, ମୁଁ ଆପଣମାନଙ୍କୁ ଆଗରୁ କହିଛି, ଯଦିଓ ସେଇଟା ସେଇ ଚିଠି ମର୍ମରେ ଏଗୁଡ଼ା କୁହାଯାଏ ନାହିଁ, ତଥାପି ଆମେ ଏଠାରୁ ସେଇ ମର୍ମଟିକୁ ସ୍ୱୀକାର କରିପାରିବା, ପାଇପାରିବା। କ'ଣ କୁହାଗଲା? ନାଇଁ, ଆମକୁ ଦେଖିବାକୁ ପଡ଼ିବ ଯେ ଭଗବାନ ଆମଠାରୁ ଯାହା ଦାବି କରୁଛନ୍ତି ତାହା ହେଉଛି ସେ ଆମକୁ ଯେତିକି ଦେଇଛନ୍ତି ତାଠାରୁ ଖୁବ୍ କମ୍ ଅଂଶ ମାତ୍ର ଆମଠାରୁ ଦାବି କରୁଛନ୍ତି। ଦ୍ୱିତୀୟ କଥା ହେଲା, ଶ୍ରୀଅରବିନ୍ଦ ଯେଉଁ ଚିଠି ଲେଖିଥିଲେ ତାଙ୍କ ପତ୍ନୀଙ୍କ ପାଇଁ ମୃଣାଳିନୀ ଦେବୀଙ୍କ ସକାଶେ, ସେଥିରେ ଲେଖିଲେ ଆମକୁ କ'ଣ ଦେବାର ଅଛି ନା ନିଜେ ଯାହା ଏବଂ ନିଜର ଯାହା କିଛି ସବୁକିଛି ଭଗବାନଙ୍କୁ ଦେବାର ଅଛି। ତେଣୁ ଏଇଭଳି ଗୋଟିଏ ପରିସ୍ଥିତିରେ ବା ଏଇଭଳି ଗୋଟିଏ କ୍ଷେତ୍ରରେ ଗୋଟେ ଅପସନ୍ କୁଆଡ଼ୁ ଆସିବ ଯେ ମୁଁ ଏତିକି ଦେବି ନା ସେତିକି ଦେବି, ଏଇଆ ଦେବି ନା ସେଇଆ ଦେବି? ଏଇଭଳି ଗୋଟେ ଅପସନ୍, ଏଇଭଳି ଗୋଟେ ବାଛିବାର ଗୋଟେ ଭାବ ମୋ ଭିତରେ ରହିବାର ଆଦୌ କୌଣସି ଆବଶ୍ୟକତା ନାହିଁ। ତେଣୁ ତମେ ସେମିତି ଭୁଲ କେମିତି କରିଦେଲ? ଆଧ୍ୟାତ୍ମିକ ପ୍ରଗତି କ୍ଷେତ୍ରରେ ଏହା ଆଦୌ ଠିକ୍ ନୁହଁ। ଯେତେବେଳେ ଭଗବାନଙ୍କୁ ଦେଇଦେବାକୁ ହୁଏ, ସମ୍ପୂର୍ଣ୍ଣ ଭାବରେ ଦେଇଦେବାକୁ ହୁଏ। କେତେ ବଡ଼ ଏକ ସାଧନା ଏହା ଭିତରେ ରହିଛି, ତାହା ପ୍ରକୃତରେ ବ୍ୟକ୍ତି ବିଶେଷ ଅନୁଭବ କରିପାରିବେ ଆଉ ପ୍ରତ୍ୟେକ ସାଧକ ଅନୁଭବ କରିପାରିବ ଯେ ହାଉ ଡିଫିକଲ୍ଟ is ଇଟ୍, କେତେ କଷ୍ଟସାଧ୍ୟ ଏହି ସାଧନା, ନିଜକୁ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ଯେଉଁଟା କୁହାଯାଏ, ଆମର ବୈଦିକ ମନ୍ତ୍ର ଅଛି ନାଇଁ? ବୈଦିକ ମନ୍ତ୍ର କ'ଣ ଅଛି? କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଜ୍ଞ ସକଳ ପରସ୍ମୈ ନାରାୟଣମିତି ସମର୍ପୟାମି। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ, ଏଇ ସବୁ କିଛିକୁ ମୁଁ ଯଜ୍ଞ ସ୍ୱରୂପ ଆପଣଙ୍କ ନିକଟରେ ସମର୍ପଣ କରିଦେଉଛି। ମା କହିଦେଲେ ଆମକୁ, ରାଧାଙ୍କ ପ୍ରାର୍ଥନା ଆମେ ସମସ୍ତେ ଜାଣିଛୁ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ, ଜୀବନ ବା ମରଣ। ମୋର ବୋଲି ମୋ ପାଖରେ ଯେମିତି କିଛି ନ ରହେ। ତ ସେଇଭଳି ପରିସ୍ଥିତିରେ ଅପସନ୍ କୁଆଡ଼ୁ ରହିଲା? ତେଣୁ ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଏକମାତ୍ର ସୂତ୍ର ହେଉଛି, ଏକମାତ୍ର ମନ୍ତ୍ର ହେଉଛି ଏକ ସାମଗ୍ରିକ ପୂର୍ଣ୍ଣାଙ୍ଗ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ। ଏଇ ମର୍ମରେ ପ୍ରଭୁ ଲେଖୁଛନ୍ତି ପୁନମ ଚାନ୍ଦ ଶାହାଙ୍କୁ, The fact that other clothes were coming from a mill could make no difference. ଏଇଠାରେ ହୁଏତ ପୁନମ ଚାନ୍ଦ ଶାହା ଯୁକ୍ତି ତ ଆମେ କହିବା ନାହିଁ, ସେ ଏମିତି ପ୍ରଭୁଙ୍କୁ କହିଥିବେ ଯେ ଏଥିପାଇଁ ମୁଁ ତାଙ୍କୁ ଏମିତି ଚଏସ୍ ଦେଲି। କ'ଣ ନାଇଁ, ଆଉ କୌଣସି ଗୋଟିଏ ବ୍ୟକ୍ତି ବା ଆଉ କୌଣସି ଗୋଟେ କାରଖାନାରୁ କପଡ଼ା ଗୁଡ଼ାକ ଆସୁଛି, ତେଣୁ ଆପଣ କପଡ଼ା ନ ଦେଇକରି ପଇସା ଦେଲେ ବି ଚଳିବ। ଆମକୁ ଯେମିତି କୁହାଯାଏ, ସେ ଅମୁକ ବ୍ୟକ୍ତି ଅମୁକ ଜିନିଷଟି ଦେଉଛି, ଆପଣ ନ ଦେଇକରି ଅନ୍ୟ କିଛି ଜିନିଷ ଦେଲେ ଚଳିବ। ବର୍ତ୍ତମାନ କହୁଛନ୍ତି, ତମେ ଯେଉଁ କଥା କହିଲ ଯେ clothes coming from other mills, ତାର ଅର୍ଥ ହେଉଛି the fact that other clothes were coming from a mill could make no difference. ତାହା କୌଣସି ପ୍ରକାରର ମାନେ ସେ ତାକୁ ନେଇକରି ଆମେ ଆମର ଆଶ୍ରମର ଯେଉଁ ଆବଶ୍ୟକତା ରହିଛି ତାକୁ ଆମେ ବାଲାନ୍ସିଂ କରିପାରିବା ନାହିଁ। କେମିତି ନାଇଁ, that was quite another list. ସେଇ ମିଲ୍ରୁ ଯେଉଁ କପଡ଼ା ଆସୁଛି ସେଇଟା ଗୋଟେ ଅନ୍ୟ ତାଲିକା ଭୁକ୍ତ ପଦାର୍ଥ, and did not meet the same needs. ଏବଂ ଯେଉଁ ବସ୍ତ୍ର ବା ଯେଉଁ କପଡ଼ା ହୁଏତ ଇଏ ଦେଇଥାନ୍ତେ କ୍ଲଦେସ୍, ସେ ମାନେ ରେଡ଼ି ଟୁ ୟୁଜ୍ ହଉ ବା ଷ୍ଟିଚ୍ କରିକିରି ୟୁଜ୍ ହଉ ବା ଅନ୍ୟାନ୍ୟ କିଛି ପ୍ରସଙ୍ଗରେ, ସେ କ୍ଲଦେସ୍ ମାନେ କ୍ଲଦେସ୍ ବସ୍ତ୍ର, ପରିଧାନ ଯୋଗ୍ୟ ବସ୍ତ୍ର ହୋଇପାରେ, ବେଡ଼ସିଟ୍ ଇତ୍ୟାଦି ହୋଇପାରେ, ଅନ୍ୟାନ୍ୟ ଆନୁଷଙ୍ଗିକ ବସ୍ତ୍ର ହୋଇପାରେ। ତେଣୁ ଏଥିରେ ତାର କିଛି ସ୍ପେସିଫିକେସନ୍ ନାହିଁ। ତେଣୁ ତମେ ଯେଉଁ କହିଛ ଯେ ଗୋଟିଏ ମିଲରୁ ତ କପଡ଼ା ଆସୁଛି, ତାହା ଅନ୍ୟ ଉଦ୍ଦେଶ୍ୟରେ ଆସୁଛି ଏବଂ ଯେଉଁ ଉଦ୍ଦେଶ୍ୟରେ ଇଏ କପଡ଼ା ଦେଇଥାନ୍ତେ ତାକୁ ଆମେ ତା ସହିତ ସମତୁଲ କରିପାରିବା ନାହିଁ ବା ତାକୁ ତା ସହିତ ବାଲାନ୍ସିଂ କରିପାରିବା ନାହିଁ। As for the other possibilities you speak of, they have nothing to do with previous arrangements and present requirements. ଏବଂ ତମେ ଅନ୍ୟାନ୍ୟ ଏଇ କଥାରେ ଟିକେ କିଛି ଇଏ ଅଛି, ଆଉ କିଛି କଥା ହୁଏତ ପୁନମ ଚାନ୍ଦ ଶାହ କହିଛନ୍ତି ଯେ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବିଷୟରେ ତୁମେ ଯେଉଁ କହିଛ, ଅନ୍ୟାନ୍ୟ ସମ୍ଭାବନା ଗୁଡ଼ିକ ବିଷୟରେ ତୁମେ ଯେଉଁ କହିଛ, they have nothing to do with previous arrangements. ପୂର୍ବରୁ ଯେଉଁ ବ୍ୟବସ୍ଥା ସଂଯୋଜିତ ହୋଇକି ରହିଛି ତା ସହିତ ତାର କିଛି ସମ୍ପର୍କ ନାହିଁ, ଆଣ୍ଡ ପ୍ରେଜେଣ୍ଟ ରିକ୍ୱାରମେଣ୍ଟସ୍, କିମ୍ବା ବର୍ତ୍ତମାନର ଯେଉଁ ଆବଶ୍ୟକତା ରହିଛି ତା ସହିତ ମଧ୍ୟ ତାର କୌଣସି ମାନେ ପ୍ରାସଙ୍ଗିକତା ନାହିଁ। They are only a possibility of the future. ତମେ ଯେଉଁ କଥା କହିଛ ତାହା ହେଉଛି ଭବିଷ୍ୟତର କିଛି ସମ୍ଭାବନା। ଏତିକି କହିଦେଲା ପରେ ନାଇଁ ଲାଗେ ପ୍ରକୃତ ଯେଉଁମାନେ ଗୁରୁଜନ କିମ୍ବା ଆମେମାନେ ବି ଦେଖିବେ ସ୍ନେହର ଛାତ୍ରଛାତ୍ରୀମାନଙ୍କୁ, ପିଲାମାନଙ୍କୁ ଯେତେବେଳେ କିଛି ଗୋଟେ ସଦୁପଦେଶ ଦେବା ପାଇଁ, ଶିକ୍ଷା ଉପଦେଶ ଦେବା ପାଇଁ ଟିକିଏ କଠୋର ସ୍ୱରରେ କହୁ ବା ଟିକିଏ ଟିଜିଂ କଲା ଭଳି ତାଙ୍କୁ କହୁ, ବିରକ୍ତ ହେଲା ଭଳି ତାଙ୍କୁ କହୁ। ଯଦିଓ ଶ୍ରୀଅରବିନ୍ଦଙ୍କର ଭାଷାରେ ସେମିତି ବିଶେଷ କିଛି ନାହିଁ, ତଥାପି ବର୍ତ୍ତମାନ ଏତିକି ଲେଖିଲା ପରେ ଶ୍ରୀଅରବିନ୍ଦ ହୁଏତ ଅନୁଭବ କରିଛନ୍ତି ଯେ ଏଇଟା ପଢ଼ିଲେ କାଳେ ପୁନମ ଚାନ୍ଦ ସାହାର ମନରେ ଦୁଃଖ ଆସିପାରେ, କଷ୍ଟ ଆସିପାରେ। ତେଣୁ ସେମିତି ଯେମିତି ତାଙ୍କୁ ନ ହେଉ, ସେ କଥାକୁ ଶ୍ରୀଅରବିନ୍ଦ ସଚେତନ ହେଉଛନ୍ତି ଏବଂ ପୁଣି ଥରେ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? I write this much only to show you how mistaken these mental movements are. ମୁଁ ତମକୁ ଦୋଷ ଦେଉନାହିଁ, ମୁଁ ଏସବୁ ଲେଖିଲି ତମକୁ ଜଣେଇ ଦେବା ପାଇଁ ଯେ ମନ ସ୍ତରରେ ନିଆଯାଉଥିବା ନିଷ୍ପତ୍ତି ଗୁଡ଼ିକ ବା ମାନସିକ ଯେଉଁ ଗତିଧାରା ରହିଛି, ସେଗୁଡ଼ିକ କେମିତି ଭୁଲ କରି ବସନ୍ତି, ସେ ବିଷୟରେ ସୂଚନା ଦେବା ପାଇଁ ମୁଁ ଏହିସବୁ କଥା ଲେଖିଲି। But you need not worry about it any longer. କିନ୍ତୁ ଆଉ ଅଧିକ ସମୟ ବା ଆଉ କେବେ ହେଲେ ତମେ ଏଇ କଥାକୁ ନେଇ ଆଦୌ କୌଣସି ପ୍ରକାରର ବ୍ୟସ୍ତ ହେବ ନାହିଁ ଯେ ମୁଁ ଭୁଲଟିଏ କରିଦେଲି, ଏମିତି କରିବାର ନଥିଲା, ପ୍ରଭୁଙ୍କ ନିକଟରେ ମୁଁ ଭୁଲ କରିଦେଲି, ଏମିତି ଆଦୌ ଭାବିବ ନାହିଁ। ମୁଁ କେବଳ ତୁମକୁ ସୂଚନା ଦେଲି ଯେ ମନ ସ୍ତରରେ କରାଯାଉଥିବା ବିଚାରଧାରା ତାହା ସବୁବେଳେ ଅନୁକୂଳ ହୋଇନଥାଏ ବା ତାହା ସବୁବେଳେ ଆମ ପାଇଁ ଉପକାରୀ ହୋଇନପାରେ। କାରଣ ମନ ଅଜ୍ଞ ମନ, ମନ ଅର୍ଦ୍ଧାଲୋକିତ ମନ, ସେ ସବୁ ସମଗ୍ର ସତ୍ୟକୁ ଧାରଣ କରିପାରିବ ନାହିଁ। ତେଣୁ ଏତିକି ତୁମକୁ ଜଣାଇ ଦେବା ସକାଶେ ମୁଁ ଏକଥା କହିଲି। ତାପରେ ପ୍ରଭୁ କହୁଛନ୍ତି, ଦି ଫୋର୍ ଆସ୍ପେକ୍ଟସ୍। ଏଇଟା ଏଇ ଚିଠିର 3, 1, 2, 3 କରି ଅଛି। ପ୍ରଥମଟି ଗଲା Chandulal mother's donation of ornaments, 2 number ହେଲା ରିଗାର୍ଡ଼ିଂ ହରିଭାଇ ଏବଂ 3 ନମ୍ବର ଲେଖୁଛନ୍ତି the four aspects, four B capital F, aspect B capital A, ଏବଂ ଏହାକୁ ଇନଭର୍ଟେଡ୍ କମାରେ ଲେଖୁଛନ୍ତି ଶ୍ରୀଅରବିନ୍ଦ, ଉଦ୍ଧୃତ କମାରେ ଲେଖିଛନ୍ତି। ତେଣୁ ଏହାକୁ ନେଇକରି ଆମେ ଅନୁମାନ କରିପାରିବା ଯେ ମା ବହିରେ ଯେଉଁ ଦିବ୍ୟଜନନୀଙ୍କର ଯେଉଁ ଚତୁର୍ଦ୍ଧା ସ୍ୱରୂପର କଥା କୁହାଯାଇଛି, ଚତୁର୍ବିଧ ସ୍ୱରୂପର କଥା କୁହାଯାଇଛି, ହୁଏତ ଏହା ତାହା ହୋଇଥାଇପାରେ ହୁଏତ। କାରଣ ଫୋର୍ ଆସ୍ପେକ୍ଟସ୍ କିମ୍ବା ଫୋର୍ ଆସ୍ପେକ୍ଟସ୍ କହିଲେ ଆମେ ଆଉ ଗୋଟେ ଫୋର୍ ଆସ୍ପେକ୍ଟସ୍ ଅଛି, ଯେଉଁଟା ଗୁରୁ ଶାସ୍ତ୍ର ଉତ୍ସାହ କାଳ ଚତୁର୍ବିଧ ଫୋର୍ ଏଡ୍ ଇନ୍ ସାଧନା ବୋଲି ଯେଉଁଟା କୁହାଯାଉଛି, ଚତୁର୍ବିଧ ସହାୟତା। କିନ୍ତୁ ଫୋର୍ ଆସ୍ପେକ୍ଟସ୍ ବୋଲେ ଚାରୋଟି ବିଭାବର କଥା ଏଠାରେ ଯେହେତୁ ଅଛି, ଆମେ କହୁଛୁ ଦିବ୍ୟଜନନୀଙ୍କର ଫୋର୍ ଆସ୍ପେକ୍ଟସ୍, ତେଣୁ ହୁଏତ ସେଇ କଥା ହୋଇଥାଇପାରେ। କିନ୍ତୁ ଅନ୍ୟ କେତେକ କହନ୍ତି ଯେ ମାଙ୍କର ଯେଉଁ ଷଷ୍ଠ ଅଧ୍ୟାୟଟି ଲେଖାଗଲା, ସେଟା କୁଆଡ଼େ ଏହାଙ୍କର ଜିଜ୍ଞାସା ଅନୁଯାୟୀ ଲେଖା ହୋଇଥିଲା ବୋଲି ମଧ୍ୟ କିଛି କହନ୍ତି। ଟିଭି କପାଲି ଶାସ୍ତ୍ରୀଙ୍କର ଜିଜ୍ଞାସା ଅନୁସାରେ ଲେଖାଯାଇଥିଲା ବୋଲି କହନ୍ତି। ସେ ଯାହା ହଉ ନା କାହିଁକି, କିନ୍ତୁ ଏଠାରେ ଯେଉଁ ଭାବରେ ଫୋର୍ ଆସ୍ପେକ୍ଟ କଥା ଲେଖାଯାଇଛି, ମୋର କାହିଁକି ଧାରଣା ହେଉଛି ଯେ ଏହା ହେଉଛି ମାଙ୍କର ସେଇ ଚତୁର୍ବିଧ ସ୍ୱରୂପ ସମ୍ବନ୍ଧୀୟ କଥା। ଯଦିଓ ଡିଟେଲ କିଛି ଦେଇନାହାନ୍ତି, ସେ ଖାଲି କହୁଛନ୍ତି the four aspects is half written, ବର୍ତ୍ତମାନ ସେ ବିଷୟରେ ମୁଁ ଅଧା ଲେଖିଛି, and will be finished in a few days, ଏବଂ କିଛି ଦିନ ଭିତରେ ତାକୁ ମୁଁ ଶେଷ କରିଦେବି। It has been decided to publish these four writings with the February message in Calcutta. ଏଇ ଚାରୋଟି ଲେଖାକୁ କଲିକତାର ଫେବୃଆରୀ ମେସେଜରେ ପ୍ରକାଶିତ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏଇଟା ଥିଲା, ଚିଠିଟି ଥିଲା ଅକ୍ଟୋବର 3, 1927ରେ, ଅର୍ଥାତ୍ ସମଗ୍ର ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 4 ମାସ ପରେ କଲିକତାରେ ଯେଉଁ ଫେବୃଆରୀ ମେସେଜର ବାର୍ତ୍ତା ଦିଆଯିବ, ସେତେବେଳେ ଏହା ପ୍ରକାଶିତ ହେବ ବୋଲି ମୁଁ ଚାହୁଁଛି। Motilal Mehta can use them instead of the August 15th utterances. ଏବଂ ତାହା ସେ ମୋତିଲାଲ ମେହଟାଙ୍କୁ ପ୍ରେରଣ କରିବେ। ମୋତିଲାଲ ମେହଟା ହୁଏତ ଚାହୁଁଥିବେ ସବୁବେଳେ ଯେ ଦର୍ଶନ ଦିବସ ଗୁଡ଼ିକରେ ଫେବୃଆରୀ ହେଉ ବା ଅଗଷ୍ଟ ହେଉ, ପ୍ରଭୁଙ୍କ ଠାରୁ କିଛି ପ୍ରତ୍ୟକ୍ଷ ବାଣୀ ପାଇବା ପାଇଁ। ତେଣୁ 15 ଅଗଷ୍ଟ ଯେହେତୁ ପ୍ରଭୁଙ୍କର ଜନ୍ମଦିନ, ମୋତିଲାଲ ମେହଟା ହୁଏତ ପ୍ରଭୁଙ୍କ ଠାରୁ ଆଗ୍ରହ କରିଥିବେ ଯେ 15 ଅଗଷ୍ଟରେ ସେ କିଛି ବାର୍ତ୍ତା ପ୍ରଦାନ କରନ୍ତୁ। କିନ୍ତୁ ବର୍ତ୍ତମାନ ପ୍ରଭୁ ସୂଚନା ଦେଉଛନ୍ତି ଯେ 15 ଅଗଷ୍ଟ ପରିବର୍ତ୍ତେ ମୋତିଲାଲ ମେହଟା ଏ ଯେଉଁ ଫୋର୍ ଆସ୍ପେକ୍ଟସ୍ ଯାହା ମୁଁ ଲେଖୁଛି, ଆଉ କିଛି ଦିନ ଭିତରେ ସାରିଦେବି, ତାକୁ ସେ କଲିକତାରେ ଫେବୃଆରୀ ମେସେଜ ଭାବରେ ସେ ପ୍ରକାଶିତ କରିପାରିବେ। ତ ଏଇଭଳି ଭାବରେ 3 ନମ୍ବର ଚିଠିଟି ଆମ ପାଇଁ ସରିଲା। 3 ନମ୍ବର ଚିଠିରେ ଆମେ ଯେଉଁ ଦୁଇଟି ପରାମର୍ଶ, ଯେଉଁଟା ଯେଉଁ ସୂଚନା, ଗୋଟିଏ ସୂଚନା ଯେଉଁଟା ଆମକୁ ଏଠାରେ ପ୍ରଭୁ ପ୍ରଦାନ କଲେ ସମସ୍ତଙ୍କ ପାଇଁ, ଯେ ଆମର ମନ ଯଥାର୍ଥ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ ହେବା ପାଇଁ ପ୍ରସ୍ତୁତ ହୋଇପାରିନାହିଁ, ଯୋଗ୍ୟ ହୋଇପାରିନାହିଁ। ତେଣୁ ମନକୁ ଆଧାର କରି ଆମେ ହଠାତ୍ କୌଣସି କାମରେ ଲମ୍ଫ ପ୍ରଦାନ କରିବା ନାହିଁ। କାରଣ ମନ ସେ ଯେହେତୁ ଅଜ୍ଞ, ଅଜ୍ଞ ମନ ଆମକୁ ନିର୍ଦ୍ଦିଷ୍ଟ ବାଟ କଢ଼େଇ ଦେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ ସ୍ପିରିଚୁଆଲ ପ୍ରୋଗ୍ରେସ୍ କରିବାକୁ ଚାହୁଁଛୁ, ସେତେବେଳେ ବି ଆମକୁ ମାନସିକ ବିଚାରଧାରାରୁ ମୁକ୍ତ ରହିବାକୁ ପଡ଼ିବ। ଚୈତ୍ୟ ଉନ୍ମୀଳନର ପ୍ରସଙ୍ଗରେ, ଶିକ୍ଷା ପ୍ରସଙ୍ଗରେ ମା ଏ କଥାଟି ମଧ୍ୟ ସ୍ପଷ୍ଟ କହିଦେଉଛନ୍ତି ଯେ ମନକୁ ଆଧାର କରି ତୁମେ ଆଧ୍ୟାତ୍ମିକ କଥା ଗୁଡ଼ିକୁ ଆଦୌ ବିଚାର କରିବ ନାହିଁ, କାରଣ ମନ ଆମକୁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିପାରିବ ନାହିଁ। ମନ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିପାରେ ନାହିଁ, ସମ୍ପୂର୍ଣ୍ଣ ସତ୍ୟ ଆମ ନିକଟରେ ପହଞ୍ଚେଇ ଦେଇପାରେ ନାହିଁ, ସମ୍ପୂର୍ଣ୍ଣ ଆନନ୍ଦକୁ ମଧ୍ୟ ଆମ ପାଖକୁ ଆଣିଦେଇପାରେ ନାହିଁ। ଯେମିତି ସାବିତ୍ରୀ ମହାକାବ୍ୟରେ ଲେଖିଲେ, ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି ଯେ ମୃତ୍ୟୁ ଦେବତାଙ୍କର ଚରିତ୍ର ମାଧ୍ୟମରେ କହୁଛନ୍ତି, ସାବିତ୍ରୀଙ୍କୁ ସତର୍କ କରିଦେଉଛନ୍ତି ଯେ "If mind is all, renounce the hope of truth. If mind is all, renounce the hope of bliss." ମଣିଷ ଯଦି ତାର ମନକୁ ସର୍ବକିଛି ବୋଲି, ସବୁକିଛି ବୋଲି ଭାବେ, ତାହେଲେ ମଣିଷ ତା ଜୀବନରେ କେବେ ହେଲେ ସତ୍ୟକୁ ପ୍ରାପ୍ତ କରିପାରିବ ନାହିଁ। ସତ୍ୟ ତାଠାରୁ ବହୁତ ଦୂରରେ ରହିଯିବେ। ଏବଂ ମଣିଷ ଯଦି ତାର ମନକୁ ସବୁକିଛି ବୋଲି ଭାବେ, ତାହେଲେ ସେ ଆନନ୍ଦକୁ ମଧ୍ୟ କଦାପି ପ୍ରାପ୍ତ କରିପାରିବ ନାହିଁ, କାରଣ ମନକୁ ଆଶ୍ରୟ କରି ଆନନ୍ଦ ଆମକୁ ମିଳି ନପାରେ। ତେଣୁ ଯୋଗ ସାଧନାରେ ଆମେ ମନକୁ ନୀରବ କରିବାକୁ ହେବ, ମନକୁ ଶାନ୍ତ କରିବାକୁ ହେବ। କାରଣ ସେଇ ମା ବହିରେ କୁହାଯାଇଛି, ସାବିତ୍ରୀରେ କୁହାଯାଇଛି, ସାବିତ୍ରୀରେ କୁହାଗଲା, "In mind's silence the transcendent acts." ମନର ନୀରବତାରେ ପରାତ୍ପର ଚେତନା କାର୍ଯ୍ୟ କରିପାରନ୍ତି। ଅର୍ଥାତ୍ ମୋ ଜୀବନରେ ଭଗବାନ ଯଦି ହସ୍ତକ୍ଷେପ କରନ୍ତୁ ବୋଲି ଚାହେଁ, ରଚନାତ୍ମକ, ଗଠନାତ୍ମକ, ସୃଜନାତ୍ମକ କିଛି ମୋ ଜୀବନରେ ସେ କରନ୍ତୁ ବୋଲି ମୁଁ ଯଦି ଚାହେଁ, ତାହେଲେ ସର୍ବପ୍ରଥମେ ମୋତେ ଯାହା କରିବାକୁ ହେବ ତାହା ହେଉଛି ମୋର ମନକୁ ନୀରବ କରିବା। ମନ ନୀରବ ନହେଲେ ମୋ ଭିତରେ ମୁକ୍ତ ଅବାଧ ଭାବରେ ଭଗବାନ କାର୍ଯ୍ୟ କରିପାରିବେ ନାହିଁ, ମା କାର୍ଯ୍ୟ କରିପାରିବେ ନାହିଁ। ଏବଂ ଭଗବାନ ମା ଯେହେତୁ ସେମାନେ, ବା ସେମାନେ ବୋଲି କହିବା ଭୁଲ, ଭଗବାନ ଯେହେତୁ ଉଦାର, ସେ ମଣିଷର ସ୍ୱାଧୀନତାରେ କୌଣସି ପ୍ରକାର ହସ୍ତକ୍ଷେପ କରନ୍ତି ନାହିଁ, ତାକୁ ପୂର୍ଣ୍ଣ ସୁଯୋଗ ଦିଅନ୍ତି। ତେଣୁ ଆମେ ନ ଚାହିଁବା ପର୍ଯ୍ୟନ୍ତ ସେ ଆମ ଜୀବନରେ କିଛି ବି ଘଟେଇବେ ନାହିଁ ବା ଆମ ଜୀବନକୁ ନେଇ ସେ କିଛି ବି କରିବେ ନାହିଁ। ମୁଁ ଯଦି ଭିତରେ କୌଣସି କଥାକୁ ନେଇ ବ୍ୟାକୁଳ ଥିବି, ତାହେଲେ ଘଟଣାକୁ ଏମିତି ଘଟେଇ ଦେବେ ଯେ ବାହାରେ ତାହା ପ୍ରତିକୂଳ ଭଳି ଜଣାପଡ଼ୁଥିବ, କିନ୍ତୁ ଭିତରେ ଭିତରେ ମୋତେ ପ୍ରସ୍ତୁତ କରିଦେଉଥିବେ। ତେଣୁ ମନକୁ ଶାନ୍ତ କରିବାକୁ ହେବ, ମନକୁ ନୀରବ କରିବାକୁ ହେବ। ମା ବହିରେ ଲେଖାଗଲା, ନୀରବ ମନ ହେଉଛି ଜ୍ଞାନର ପ୍ରକାଶ ପାଇଁ ଯଥାର୍ଥ କ୍ଷେତ୍ର। ଜ୍ଞାନର ପ୍ରକାଶ କେତେବେଳେ ହେବ? ନାଇଁ, ଯେତେବେଳେ ମନ ନୀରବ ହେବ। ସାଧନାର ପ୍ରଥମ ପାବଚ୍ଛ କ'ଣ? ନାଇଁ, ମନକୁ ନୀରବ କରିବାକୁ ହେବ। ନିଜେ ଶ୍ରୀ ଅରବିନ୍ଦ ଯେତେବେଳେ ସାଧନା ପାଇଁ ଜଣେ ଗୁରୁଙ୍କର ସହାୟତା ଲୋଡ଼ୁଛନ୍ତି, ବିଷ୍ଣୁ ଭାସ୍କର ଲେଲେ ଆସୁଛନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କୁ ଯୋଗ ସାଧନାର ମନ୍ତ୍ର ଦେଉଛନ୍ତି, ସେତେବେଳେ ସେ ପ୍ରଥମ କଥା କହୁଛନ୍ତି, ତମକୁ ତୁମର ମନକୁ ନୀରବ କରିବାକୁ ହେବ। ଏଇ ଗୋଟିଏ ମନ୍ତ୍ରକୁ ସାଧନା କରିବା ପାଇଁ ଶ୍ରୀ ଅରବିନ୍ଦଙ୍କୁ 3 ଦିନ ଲାଗିଲା। 3 ଦିନ ପରେ ସେ ମନ ନୀରବ ହୋଇଗଲା। ଯେତେବେଳେ ଏକଥା ସେ ଗୁରୁଙ୍କୁ କହୁଛନ୍ତି, ବିଷ୍ଣୁ ଭାସ୍କର ଲେଲେଙ୍କୁ କହୁଛନ୍ତି, ବିଷ୍ଣୁ ଭାସ୍କର ଲେଲେ କହୁଛନ୍ତି, ଆପଣଙ୍କୁ ଆଉ କିଛି ବି ଶିକ୍ଷା ଦିଆଯାଇପାରିବ ନାହିଁ, କୌଣସି ଇଏ କରାଯାଇପାରିବ, ଆପଣ ସେ ନୀରବ ମନକୁ ଅନୁସରଣ କରନ୍ତୁ, ତାହା ହିଁ ହେବ ଆପଣଙ୍କର ପ୍ରକୃତ ମାର୍ଗଦର୍ଶକ। ତେଣୁ ମନ ନୀରବ ହେବା ଯୋଗ ସାଧନାରେ କେତେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା, ତାହା ଆମେ ଏଠାରୁ ଜାଣିଲେ। ଆମେ ଅଭ୍ୟାସ କରିବା 100% କଦାପି ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବି, ଆମେମାନେ ଚେତନାର ଯେଉଁ ସ୍ଥିତିରେ ଅଛୁ, ହାରାହାରି ମଣିଷ, ଆମେ ତ 100% ଆମର ମନକୁ ନୀରବ କରିପାରିବା ନାହିଁ। କିନ୍ତୁ ତଥାପି ଯେମିତି ଅର୍ଜୁନକୁ କହିଲେ ଶ୍ରୀକୃଷ୍ଣ, ପରାମର୍ଶ ଦେଲେ, ଅର୍ଜୁନଙ୍କ ମଧ୍ୟ ସମାନ ପ୍ରଶ୍ନ ଥିଲା ଯେ ହେ ସଖା, ହେ ଶ୍ରୀକୃଷ୍ଣ, ଆପଣ ଯେଉଁ ମୋତେ ମନକୁ ନୀରବ କରିବା ପାଇଁ ବାରମ୍ବାର କହୁଛନ୍ତି, ମନକୁ ସଂଯମ କରିବା ପାଇଁ ଆପଣ ବାରମ୍ବାର କହୁଛନ୍ତି। ଆପଣ ବୋଧହୁଏ ଜାଣିନାହାନ୍ତି ଯେ ମନକୁ ନିୟନ୍ତ୍ରଣ କରିବା ହାତ ମୁଠାରେ ବାୟୁକୁ ଆବଦ୍ଧ କରି ରଖିଲା ଭଳି ଏକ ଦୁଷ୍କର କାମ। ହାତ ମୁଠାରେ ଯେମିତି ବାୟୁକୁ ଆବଦ୍ଧ କରି ରଖାଯାଇପାରେ ନାହିଁ, ଠିକ୍ ସେମିତି ମନକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ, ସଂଯମ କରାଯାଇପାରିବ ନାହିଁ। ଗୋଟିଏ ପ୍ରକାର ସେ ହୋଇପାରିବ ନାହିଁ ବୋଲିକିରି ଘୋଷଣା କରିଦେଲେ। ଆପଣ ଗୋଟେ ଅବାନ୍ତର କଥା କହୁଛନ୍ତି, ଅଯୌକ୍ତିକ କଥା କହୁଛନ୍ତି, ଏଇଭଳି ଗୋଟେ ମର୍ମରେ ସେ କହିଦେଲେ। କିନ୍ତୁ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି, ହଁ ପାର୍ଥ, ମୁଁ ଜାଣିଛି, ମୁଁ ଜାଣିଛି ମନ ବହୁତ ବଳଶାଳୀ, ମୁଁ ଜାଣିଛି ମନ ବହୁତ ଚଞ୍ଚଳ, ମୁଁ ଜାଣିଛି ମନକୁ ନିୟନ୍ତ୍ରଣ କରିବା ଏତେ ସହଜ ନୁହଁ, କିନ୍ତୁ ତଥାପି ମୁଁ ତୁମକୁ କହୁଛି, ଯେହେତୁ ଏହା ଆବଶ୍ୟକ, ଅପରିହାର୍ଯ୍ୟ। ମନକୁ ନିୟନ୍ତ୍ରଣ କରିବା ଅପରିହାର୍ଯ୍ୟ, କଷ୍ଟକର ହୋଇପାରେ, ଦୁଃସାଧ୍ୟ ହୋଇପାରେ, କିନ୍ତୁ ଏହା ଅପରିହାର୍ଯ୍ୟ। ତେଣୁ ସେ କହିଲେ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। ତମକୁ ଦୁଇଟି କାମ କରିବାକୁ ପଡ଼ିବ, ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ ଏବଂ ମନର କଥାକୁ ନ ଶୁଣିବାକୁ ପ୍ରୟାସ କରିବାକୁ ପଡ଼ିବ, ଅନାସକ୍ତ ହେବାକୁ ପଡ଼ିବ, ବୈରାଗ୍ୟ। ତ ଏଇଭଳି ଭାବରେ ଧୀରେ ଧୀରେ ଅଭ୍ୟାସ କରୁ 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 କ'ଣ ହେବ, ତୁମେ ଦେଖିବ ତୁମେ ମନର ମାଲିକ ହୋଇଯାଇଛ, ତୁମେ ମନପତି ହୋଇଯାଇଛ, ତୁମେ ମନର ଉର୍ଦ୍ଧ୍ୱକୁ ଚାଲିଯାଇଛ। ତେଣୁ ଆଜିର ଚିଠିରେ ଆମେ ଏହି ବାର୍ତ୍ତାଟିକୁ ସାଧନାର ଏକ ମନ୍ତ୍ର ଭାବରେ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା ଏବଂ ଚେଷ୍ଟା କଲା ଲୋକଙ୍କ ପାଇଁ ମା ଏବଂ ଶ୍ରୀ ଅରବିନ୍ଦଙ୍କର କରୁଣା ସଦା ସର୍ବଦା ସବୁବେଳେ ଅବାରିତ ଭାବରେ ଝଡ଼ିପଡ଼େ। ଏବଂ ଯଦି ଆମେ ସାହିତ୍ୟିକ ଭାଷାରେ, ଲିଟରାରୀ ପଏଣ୍ଟ ଅଫ୍ ଭ୍ୟୁରୁ ବି ଯଦି କହିବା, ଆଜିକାଲି ଯେଉଁ ମୋଟିଭେସନାଲ ଯେଉଁ ସ୍ପିଚ୍ ଗୁଡ଼ାକ ଅଛି କହିବା ନାଇଁ, ହରବଂଶ ରାୟ ବଚ୍ଚନଙ୍କର ସେଇ କଥାଟି ଯଦି ମନେ ରଖିବା, "कोशिश करने वालों की कभी हार नहीं होती।" ମୁଁ ଯାହା କରିବାକୁ ଚାହୁଁଛି, ସେଥିରେ ଯଦି ନିରନ୍ତର ଚେଷ୍ଟା କରୁଥିବି ମନକୁ ନୀରବ କରିବା ପାଇଁ। ମନକୁ ନୀରବ ଆମେ କେମିତି କରିବା? ସୁନ୍ଦର ବାବୁଲି ଭାଇଙ୍କର ଗୀତ ଅଛି, ସବୁଠି ସେଠି କୁହାଯାଉଛି ନାଇଁ, ମନକୁ ନୀରବ କରିବା ପାଇଁ ମା ନାମ ଜପ ମା, ପ୍ରାଣକୁ ଶାନ୍ତ କରିବା ପାଇଁ ମା ନାମ ଜପ ମା। ମା ନାମ ଜପ ହେଉଛି ଆମ ପାଇଁ ସବୁଠୁ ବଳିଷ୍ଠ ଅସ୍ତ୍ର, ସାଧନାର ବଳିଷ୍ଠ ପ୍ରୟାସ। ନିରନ୍ତର ମାଙ୍କ ମୁହଁକୁ ଦେଖୁଥିବା, ଆଖି ଖୋଲି ଦେଖୁଥିବା, ଆଖି ବନ୍ଦ କରି ଦେଖୁଥିବା, ମାଙ୍କୁ ଜୀବନରେ ଅନୁଭବ କରୁଥିବା, ଶ୍ୱାସ ପ୍ରଶ୍ୱାସ ନେଲାବେଳେ, ନିଶ୍ୱାସ ତ୍ୟାଗ କଲାବେଳେ ମାଙ୍କୁ ଅନୁଭବ କରୁଥିବା, ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କୁ ଅନୁଭବ କରୁଥିବା, ଧୀରେ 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 ମନ ଆପେ ଆପେ ମା ମୁଖୀ ହେବ, ମା ଛଡ଼ା ଆଉ କୁଆଡ଼େ ଯିବ ନାହିଁ। ଦେଖାଯାଉ କେତେ ବର୍ଷ ଲାଗୁଛି, କେତେ ଜନ୍ମ ଲାଗୁଛି, କିନ୍ତୁ ଏହା ଅନିବାର୍ଯ୍ୟ। ଯେତେ ଦିନ ପର୍ଯ୍ୟନ୍ତ ମନ ନୀରବ ହୋଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମ ମନଟି ମା ମୁହାଁ ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ସାଧନାର ମାର୍ଗ ଦୁରୂହ ହୋଇ ରହିଥିବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କଠାରେ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।
ଅଶେଷ ଧନ୍ୟବାଦ ପୂଜ୍ୟ।